ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ପୁରା ନୂଆ ଟେକ୍ନିକ୍ ଆମେ କରିବା। ନୂଆ ମାନେ ଆପଣମାନେ ମୋ ଚ୍ୟାନେଲରେ ଏଇଟା ନୂଆ ଦେଖୁଛନ୍ତି। ତ ଟେକ୍ନିକ୍ ହେଉଛି ଆକ୍ଟ ଏଜ୍ if, ମାନେ ଆମ ପାଖରେ ଅଛି ଭଳିଆ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଏଇ ଟେକ୍ନିକ୍ ଆମେ କେମିତି କରିବା। ଏଇ ଟେକ୍ନିକ୍ ପାଇଁ ମୁଁ ଆପଣଙ୍କୁ ମାନେ କହିବି ଯେ ଇଜିଲି ଆମେ କେମିତି କରିବା, ଆମ ମ୍ୟାନିଫେଷ୍ଟେସନକୁ ଆମେ ଇଜିଲି କେମିତି ଆଚିଭ୍ କରିପାରିବା ଏଇ ଟେକ୍ନିକ୍ ମାଧ୍ୟମରେ, ମୁଁ ସେଇଟା ଆଜି ବତେଇବି। ଏଇ ଟେକ୍ନିକ୍ ମାନେ ହେଉଛି କି ଆମେ ଆକ୍ଟ କରିବା। ଆକ୍ଟ କରିବା ମାନେ ଯେମିତିକି ମୋ ପାଖରେ ସେ ଗୋଲ୍ ହେଇସାରିଛି, ମୋ ପାଖରେ ସେଇଟା ଅଛି, ମୋତେ ସେଇଟା ମିଳିସାରିଛି, ଏମିତି କରିବାର ଅଛି। ଫର୍ ଏକ୍ଜାମ୍ପଲ୍, ଆପଣ ଭାବନ୍ତୁ ମୁଁ ଗୋଟିଏ ନୂଆ କାର୍ ନେବି, ନୂଆ କାର୍ ନେବାର ଇଚ୍ଛା ଅଛି, ମୋର ୱିଶ୍ ଅଛି କି ମୋର ନୂଆ କାର୍ ଏମିତି କଲର୍ରେ ହେଇଥିବା ଦରକାର ଅଛି, ଏମିତି କଲର୍ରେ ହେଇଛି ଆଉ ଏମିତି ଷ୍ଟାଇଲରେ ହେଇଛି, ମୋତେ ଯାହା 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 ଯେମିତି ମୋତେ ଦରକାର ଅଛି, ମୋ ସ୍ପେସିଫିକେସନ୍ ହିସାବରେ ମୁଁ ଭାବିନେଲି ଯେ ମୋତେ ଏତିକି ଜିନିଷ କରିବାର ଅଛି ଆଉ ହେଇଗଲା ବି। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ନିଜକୁ ରିଏଲାଇଜ୍ କରାଇବାକୁ ପଡ଼ିବ ସବୁବେଳେ। ଯେମିତିକି ଆପଣ ଗାଡ଼ି ଥିଲେ କ'ଣ କରନ୍ତି? ଆପଣ ଭାବନ୍ତି ନା, ଓ ମୋ ଗାଡ଼ି ଅଛି, ଆଜି ମୁଁ ଯାଉଛି ଅଫିସ୍, ମୁଁ ଆଜି ମୋ ଗାଡ଼ି ନେଇକି ଯିବି, ଆଜି ମୁଁ ମୋ ଗାଡ଼ିରେ ୟାକୁ ଡ୍ରପ୍ କଲି ନେଇକି, ଆଜି ମୋ ଗାଡ଼ିରେ ମୁଁ ୟାକୁ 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 ସମସ୍ତଙ୍କୁ ନେଇକି ଆସିଲି, ଆଜି ମୋ ଗାଡ଼ିରେ ଲଙ୍ଗ ଟ୍ରିପ୍ ଗଲି ଆଉ ବହୁତ ସାରା ମସ୍ତି କଲି, ମ୍ୟୁଜିକ୍ ଅନ୍ କଲି, ମସ୍ତି କଲି, ଡାନ୍ସ କଲି, ଡ୍ରାଇଭ୍ କଲି, ପୁରା ମସ୍ତ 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 ମୋ ଦିନ କଟିଲା। ତ ଆପଣଙ୍କୁ ଏକ୍ଜାକ୍ଟଲି ସେମିତି କରିବାକୁ ପଡ଼ିବ। ତାର ମାନେ ଆପଣ ଯେମିତିକି ତାକୁ ମୁଁ ସର୍ଭିସିଂ ସେଣ୍ଟରକୁ ନେଉଛି ଆଣ୍ଡ ତାର ସର୍ଭିସିଂ କରାଉଛି, କି ଆପଣ ଏମିତି ବି ଭାବିପାରିବେ କି ମୁଁ ମାନେ ଗାଡ଼ିକୁ ୱାଶ୍ କରାଉଛି, ଡେଲି ବେସିସ୍ରେ ମୁଁ ଗଲେ ଗାଡ଼ିକୁ ସଫା କରାଉଛି। ଏମିତି ମୁଁ ଗାଡ଼ିର ଏକ୍ଜାମ୍ପଲ୍ ଦେଲି। ଆପଣ ଆପଣଙ୍କ ୱିଶ୍ ଉପରେ କାମ କରିପାରିବେ। ଆପଣ ମାନେ ଯେଉଁ ବି ୱିଶ୍ ଆପଣ ମାନେ ଇଚ୍ଛା କରୁଛନ୍ତି ପାଇବା ପାଇଁ, ସେଇ ୱିଶ୍ ଉପରେ ଆପଣ ଆକ୍ଟ କରିବେ ଯେ ହଁ, ସେଇଟା ମୋ ପାଖରେ ଅଛି। ଯେମିତିକି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ବି ବୁଝେଇବାକୁ ଆପଣଙ୍କୁ ଚାହିଁବି। ଯେମିତିକି ଆପଣ ଆପଣଙ୍କ ପାର୍ଟନର ସହିତ ରହୁଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ରହୁ ବୋଲି, ଏଇଟା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଏମିତି କରିବା ଷ୍ଟାର୍ଟ କରନ୍ତୁ ନା, ମୋ ପାର୍ଟନର ମୋ ସହିତ ରହୁଛି, ଆମେ ଦୁଇ ଜଣ ଏମିତି ଖାଉଛୁ, ଖାଇଲା ବେଳେ ଆମେ ଏମିତି କଥା ହେଉଛୁ। ଖାଇଲା ବେଳେ ଏମିତି କଥା ହେଉଛୁ ମାନେ ଭାବିବାର ନାହିଁ, ଜଷ୍ଟ କଥା ହୁଅନ୍ତୁ। ଆପଣ ଯଦି ସିଙ୍ଗଲ ବସିକି ଡାଇନିଂ ଟେବୁଲରେ ବି ଖାଉଛନ୍ତି, ତ ଖାଇଲା ବେଳେ କଥା ହୁଅନ୍ତୁ, ଫୁଡ୍ ଟେଷ୍ଟି ହେଇଛି ନା, ଫୁଡ୍ ଇଏ ହେଇଛି ନା। ଆକ୍ଟ ମାନେ ଏମିତି ଆପଣ ଆକ୍ଟିଂ କରନ୍ତୁ। ସେ ଜିନିଷଟା ନାହିଁ, ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ଯେ ସେ ଜିନିଷ ଆକ୍ଚୁଆଲି ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ଆକ୍ଟ ଏମିତି କରିବାକୁ ପଡ଼ିବ କି ହଁ, ସେ ଜିନିଷ ମୋ ସହିତ ଅଛି, ସେ ଜିନିଷ ମୋ ସହିତ ଚାଲିଛି, ସେ ଜିନିଷ ସହିତ ମୁଁ କାମ କରୁଛି, ମୁଁ ଆକ୍ୱେଣ୍ଟେଡ୍ ଅଛି, ସିଏ ମୋ ସହିତ ସରାଉଣ୍ଡିଂରେ ରହିଛି, ମୋ ସାଇଡ୍ ବାଇ ସାଇଡ୍ ରହିଛି, ତ ମୋତେ ଦରକାର ନାହିଁ ସେ ଜିନିଷ, ସେ ଜିନିଷ ଅଟୋମେଟିକାଲି ମୋ ପାଖରେ ହିଁ ଅଛି। ଲାଇକ୍ ଏମିତି ହିଁ ଆପଣଙ୍କୁ ଭାବିବାର ଅଛି। ବାସ୍ ଆପଣ କଥା ହୁଅନ୍ତୁ ପାର୍ଟନର ସହିତ ଯେ ମୁଁ ଏଇଆ କଥା ହେଉଛି ତା ସହିତ, ମୁଁ ଏଇଆ ବସିକି ତା ସହିତ କଥା ହେଉଛି, ଖାଇଲା ବେଳେ ଆମେ ଏତେ ଟାଇମ୍ ସ୍ପେଣ୍ଡ କରୁଛୁ, ଆଉ ମୁଁ ଯେତେବେଳେ ମାନେ କୁଆଡ଼େ ବାହାରକୁ ଯାଉଛି, ମୁଁ ମୋ ପାର୍ଟନରକୁ ବାଏ କହିକି ଆସିଲି କି ମୁଁ ଯାଉଛି ବାହାରକୁ ବୋଲି। ତ ଏମିତି କରିକି ଆପଣ କରନ୍ତୁ। ଆପଣଙ୍କର ଯେକୌଣସି ୱିଶ୍ ବି ଆପଣ ଦେଖିବେ, ଆକ୍ଟ ଏଜ୍ ଏ ଟେକ୍ନିକ୍ କରିବା ଷ୍ଟାର୍ଟ କରିଦେଲେ, ଯେମିତିକି ଆପଣଙ୍କୁ ଆପଣଙ୍କ ମାଇଣ୍ଡ ବି ବିଲିଭ୍ କରିବା ଷ୍ଟାର୍ଟ କରିଦେବ ଯେ କି ୟେସ୍ ୟେସ୍ ୟେସ୍, ଏଇ ଜିନିଷ ଆପଣଙ୍କ ପାଖରେ ଅଛି ଆଉ ଆପଣଙ୍କ ସହିତ ଅଛି। ତ ଯେତେବେଳେ ଆପଣଙ୍କ ମାଇଣ୍ଡ ଏଇ ଜିନିଷ ଭାବି ନବ, ଜାଣି ନବ, ଷ୍ଟୋର କରିନବ ଆପଣଙ୍କ ମେମୋରିରେ, ତ ସେ ଜିନିଷ ସବୁ ହେଇଯିବ ଆପଣଙ୍କ ଲାଇଫରେ ଏକ୍ଜାକ୍ଟଲି। ତ ଆଜିଠୁ ଆପଣ ଯେକୌଣସି ୱିଶ୍କୁ ଜଲ୍ଦି ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆଜିଠୁ ଏ ଟେକ୍ନିକ୍ ତ ପୁରା ଧାସୁବାଲା ଟେକ୍ନିକ୍, ମଷ୍ଟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ସିଓର ୟାର ରେଜଲ୍ଟ ମିଳିବ। ଆପଣ କରିକି ଦେଖନ୍ତୁ, କରିକି ଦେଖିବାରେ କିଛି ଅସୁବିଧା ନାହିଁ। ଆପଣ କରିକି ଦେଖନ୍ତୁ।
ଯାହା ଆପଣ ଚାହୁଁଛନ୍ତି, ଯେଉଁ ୱିଶ୍ ବି ଚାହୁଁଛନ୍ତି, ଆକ୍ଟ କରନ୍ତୁ କି ସେଇଟା ଆପଣଙ୍କ ସହିତ ଅଛି, ଆପଣ ସେଇଟା ସହିତ ବଞ୍ଚୁଛନ୍ତି, ଆପଣଙ୍କ ଲାଇଫରେ ସେମିତି ସବୁ ଜିନିଷ ହେଉଛି। ବାସ୍, ଏଇଟା ହିଁ ଆପଣଙ୍କୁ ଆକ୍ଟ କରିବାର ଅଛି କି ମୋ ପାଖରେ ଅଛି ବୋଲି। ଯେତେବେଳେ ପ୍ରେଜେଣ୍ଟଲି ଆପଣଙ୍କ ପାଖରେ ସେ ଜିନିଷ ଥାଏ, ଆପଣ ଯେମିତି ବିହେଭ୍ କରନ୍ତି, ଏକ୍ଜାକ୍ଟଲି ଆପଣଙ୍କ ୱିଶ୍ ସହିତ ବି ସେଇଆ ହିଁ କରିବେ ଯେ ଆପଣଙ୍କ ୱିଶ୍ ଯାହା ତା ସହିତ ଆପଣ ବଞ୍ଚୁଛନ୍ତି, ତାକୁ ଫିଲ୍ କରି କରି ଖୁସି ହେଉଛନ୍ତି। ବହୁତ ଭଲ ଲାଗେ। ଆପଣ କରିକି ଦେଖନ୍ତୁ, ଆପଣଙ୍କୁ ଏତେ ଭଲ ଫିଲ୍ ହେବ ଆଉ ମାନେ ଅଟୋମେଟିକାଲି ସେ ୱିଶ୍ ବି ଫୁଲଫିଲ୍ ହେଇ ହେଇ ହିଁ ଚାଲିବ, ବିଲିଭ୍ କରନ୍ତୁ। ଠିକ୍ ଅଛି, ମୁଁ ଭାବୁଛି ଆପଣଙ୍କର ଏଇ ଆକ୍ଟ ଏଜ୍ ଏ ଟେକ୍ନିକ୍ କେମିତି କରିବେ ମୁଁ ଆପଣଙ୍କୁ ବୁଝେଇ ପାରିଛି ଭଲସେ। ଆଉ ଯଦି ବି ବୁଝେଇ ପାରିନି, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟସ୍ କରିକି ଡେଫିନେଟଲି ପଚାରି ପାରିବେ, ମୁଁ ୟାର ଆନ୍ସର୍ ଆପଣଙ୍କୁ ଡେଫିନେଟଲି ଦେଇପାରିବି। ତ ଆଜି ପାଇଁ ଏତିକି, ବାଏ ବାଏ, ନମସ୍କାର।